କରୋନା ଯୋଗୁଁ ଦୀର୍ଘ 18 ମାସ ହେଲା ବନ୍ଦ ରହିଥିଲା ପ୍ରାଥମିକ ବିଦ୍ୟାଳୟ। ଏବେ ସ୍କୁଲ ଖୋଲିଛି, ପିଲାମାନେ ବିଦ୍ୟାଳୟ ମୁହାଁ ହୋଇଛନ୍ତି। ଦୀର୍ଘ ଦିନର ବନ୍ଦ ଯୋଗୁଁ ଛାତ୍ରଛାତ୍ରୀଙ୍କ ମନରେ ପାଠ ପ୍ରତି ଆଗ୍ରହ କମିଯାଇଥିଲା। ଏବେ କିନ୍ତୁ ରାଜ୍ୟ ସରକାର ପିଲାମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଦୀର୍ଘ ଦେଢ଼ ବର୍ଷ ପରେ ପିଲାମାନେ ସ୍କୁଲ ଶ୍ରେଣୀଗୃହରେ ବସି ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ପୂର୍ବରୁ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀର ପିଲାମାନେ ବିଦ୍ୟାଳୟକୁ ଆସୁଥିଲେ। ଆଜିଠାରୁ ଅଷ୍ଟମ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇଛି।
କରୋନା ପାଇଁ ଆମର 18 ମାସ ଧରି ସ୍କୁଲ ବନ୍ଦ ଥିଲା, ନାଇଁ କି? ମୁହାଁମୁହିଁ ହେଇ ବସିବାର ସୁଯୋଗ ଆମକୁ ନଥିଲା। ଟ୍ୟୁସନ ପଢୁଥିଲ, ଘରେ ମଧ୍ୟ ଆମର ଯୋଉ ୟୁଟ୍ୟୁବ କ୍ଲାସ ଦିଆ ହଉଥିଲା, କିଛି ପଢୁଥିଲ।
କରୋନା ସଂକ୍ରମଣ ହାର କମିବା ପରେ ବିଦ୍ୟାଳୟ ଖୋଲିଛି। ଉତ୍ସାହର ସହ ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲକୁ ଆସିଛନ୍ତି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଥିବା 74ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିଛି। ପ୍ରଥମ ଦିନରେ 70% ପିଲା ବିଦ୍ୟାଳୟକୁ ଆସିଛନ୍ତି। ଏଥିପାଇଁ ସକାଳୁ ସକାଳୁ ଗହଳି ଚହଳି ଲାଗିଥିଲା। ଅଭିଭାବକ ଓ ଛାତ୍ରଛାତ୍ରୀ ସ୍କୁଲ ଆଗରେ ଭିଡ଼ ଜମାଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କାନିଂ କରି ମାସ୍କ ଓ ଚକୋଲେଟ୍ ଦେଇ ସେମାନଙ୍କୁ ସ୍ୱାଗତ କରିଛନ୍ତି।
ବିଦ୍ୟାଳୟ ଖୋଲୁଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଅନେକ ଖୁସି ରହିଛି। ଆମେ ତାକୁ ବର୍ତ୍ତମାନ ପରିଲକ୍ଷିତ କରୁଛୁ। ଏହା ପୂର୍ବରୁ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଥିଲା କୋଭିଡ଼ ନିୟମ ଅନୁସାରେ ଆମେ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରିଛୁ।
ବାପା ମା ଜଗିଥିଲେ ମୋ ପିଲାଙ୍କୁ କେବେ ସ୍କୁଲ ପଠେଇବୁ। ଆଜି ସେ ଦିନର ଅବସାନ ଘଟିଛି। ସମଗ୍ର ଓଡ଼ିଶାରେ ଆଜି 25 ତାରିଖ ଅକ୍ଟୋବର ମାସ ସ୍କୁଲ ଖୋଲିଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲାର 811ଟି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଛି। ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଶ୍ରେଣୀଗୃହ, ଶୌଚାଳୟ ଓ ପରିବେଶକୁ ପରିଷ୍କାର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସକାଳ 9ଟାରେ ପିଲାମାନେ ସ୍କୁଲ ଆଗରେ ପହଞ୍ଚିଥିଲେ। ସେମାନଙ୍କୁ ସାନିଟାଇଜର ଓ ଥର୍ମାଲ ସ୍କ୍ରିନିଂ କରାଯାଇ ଶ୍ରେଣୀଗୃହରେ ସାମାଜିକ ଦୂରତା ମାନି ବସାଯାଇଥିଲା।
ଏତେ ଦିନ ପରେ ସ୍କୁଲ ଖୋଲିଲା। ଅନଲାଇନ୍ କ୍ଲାସ୍ ହେଉଥିଲା, କିନ୍ତୁ ଡାଉଟ୍ ସାଇଜ୍ରେ କ୍ଲିଅର୍ ହେଇପାରୁନଥିଲା। ଏବେ ସ୍କୁଲ ଆସିଲୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ସବୁ ସାଇଜ୍ରେ ବୁଝିବୁ, ସବୁ ଭଲସେ ପଢ଼ିବୁ।
ଆମେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରିକସନ୍ ନେଇ ଆଜି ସ୍କୁଲ ଖୋଲିଛୁ। ପରିବେଶକୁ ପୁରା ନିର୍ମଳ କରାଯାଇଛି, ଶୌଚାଳୟର ସମସ୍ତ ପ୍ରକାର ସୁବିଧା କରାଯାଇଛି। ବର୍ତ୍ତମାନ ଆମର ପ୍ରାୟ 40 ଜଣ ପାଖାପାଖି ଛାତ୍ରଛାତ୍ରୀ ଆଜି ବିଦ୍ୟାଳୟରେ ଉପସ୍ଥିତ ରହିଛନ୍ତି।
କଟକ ନିଆଳି ବ୍ଲକ ବିନିଶପୁର ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହାତରେ ଫୁଲ, ଚନ୍ଦନ, ପେନ୍ ଆଉ ବିସ୍କୁଟ ଧରି ଅପେକ୍ଷା କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ପିଲାଙ୍କୁ ସ୍ୱାଗତ କରି ବିଦ୍ୟାଳୟ ଭିତରକୁ ପାଛୋଟି ନେଇଥିଲେ। ପରେ ପିଲାଙ୍କୁ ସ୍କୁଲ ପରିବେଶ ସହ ଖାପ ଖୁଆଇବା ପାଇଁ ସେମାନଙ୍କ ମଧ୍ୟରେ ଆଲୋଚନା, ବକ୍ତୃତା, ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଛି। ଏତେ ଦିନ ପରେ ବିଦ୍ୟାଳୟକୁ ଆସିଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଅନୁଭବ କରିଛନ୍ତି।
ତାଙ୍କର ଆଜି ଅଷ୍ଟମ ଶ୍ରେଣୀ ଖୋଲିଛି। ଆମେ ସମସ୍ତେ ଉପସ୍ଥିତ ଅଛୁ। ପିଲାମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବିଦ୍ୟାଳୟକୁ ପ୍ରବେଶ କରାଇବା, ସେମାନଙ୍କର ହ୍ୟାଣ୍ଡ ସାନିଟାଇଜ୍ କରାଇବା ଏବଂ କ୍ଲାସ୍ ରୁମ୍ ସିଚୁଏସନ୍କୁ ଠିକ୍ ଭାବରେ ସଜାଡ଼ିବାରେ ଆମେ ବି ସହାୟତା କରୁଛୁ।
ଆଜି ବହୁତ ଦିନ ପରେ ସ୍କୁଲକୁ ଆସିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆମର ସାର୍ମାନେ ମଧ୍ୟ ଆମକୁ ଉତ୍ସାହିତ କରିବା ପାଇଁ ଫୁଲ, ଚନ୍ଦନ, ପେନ୍ ଆଦି ଦେଇ ଆମକୁ ନିମନ୍ତ୍ରିତ ଉତ୍ସାହିତ କରିବା ପାଇଁ ଆମକୁ ସମ୍ମାନ ସହିତ ଆଗ୍ରହୀ କରିଛନ୍ତି।
18 ମାସ ପରେ ଶ୍ରେଣୀଗୃହକୁ ଫେରିଛନ୍ତି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। କରୋନା କଟକଣା ଭିତରେ ସକାଳ 9ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ସ୍କୁଲରେ ପିଲାମାନଙ୍କ ପାଠପଢ଼ା ହେବ। କାଲିମେଳାରୁ ଦୁଶାସନ ମହାପାତ୍ର, ଫୁଲବାଣୀରୁ ସୁଜିତ ବେହେରା, ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।